ନମସ୍କାର, ମୁଁ ସାନିଆ ହସନାତ, ଡେରାବିଶ ବ୍ଲକର ଗୋଲରାହାଟ ଗ୍ରାମ ପଞ୍ଚାୟତରୁ ଆସିଛି। ମୁଁ ବର୍ତ୍ତମାନ ଏଇ ବର୍ଷ BSc pass କରି କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେଉଛି ଏବଂ କଳିଙ୍ଗ ଟିଭି ମୋତେ ରିପୋର୍ଟର ଦିଦି କରି ଗୋଟେ ରିପୋର୍ଟ ପ୍ରସ୍ତୁତ କରିବାକୁ ଦେଇଥିବାରୁ ମୁଁ ସହୃଦୟରୁ ଧନ୍ୟବାଦ କରୁଛି। ମୁଁ ଆମ ସ୍ଥାନୀୟ ଅଞ୍ଚଳର ଡେରାବିଶ ଗୋଷ୍ଠୀ କେନ୍ଦ୍ରର ସମସ୍ତ ସମସ୍ୟା ଓ ସୁବିଧା କ'ଣ ରହିଛି, ଆମେ ଆସିଛୁ ଆଜି ତାହା ଦେଖିବା ପାଇଁ। ଆଜି ଆମେ ଆସି ପହଞ୍ଚି ଯାଇଛୁ ଏଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସମସ୍ତ ସୁବିଧା ସମସ୍ୟା ଦେଖିବା ପାଇଁ। ଆସନ୍ତୁ ଦେଖିବା ଏହାର କ'ଣ ରହିଛି ସମସ୍ୟାମାନ। ବର୍ତ୍ତମାନ ଆସନ୍ତୁ ଦେଖିବା ଏବଂ ପଚାରି ବୁଝିବା କିଛି ସ୍ଥାନୀୟ ଲୋକ ଏବଂ ରୋଗୀମାନଙ୍କ ଠାରୁ ଏ ସ୍ୱାସ୍ଥ୍ୟ କେନ୍ଦ୍ରର ଅବସ୍ଥା।
ନାଇଁ, ଆକ୍ଚୁଆଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ହିସାବରେ ଏଠି ଡକ୍ଟର ବହୁତ ମାନେ ଯେଉଁଟା ସର୍ଟ, ଡକ୍ଟର ଆଭେଲେବଲ୍ ନାହାନ୍ତି ଯେତିକି ଆବଶ୍ୟକ। ଏଠି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ହିସାବରେ ଆମେ ଯେତେବେଳେ ଆସୁ, ଗାଇନିକ ନାହାନ୍ତି କି ଯେତିକି ଆମର ଗୋଷ୍ଠୀ ହିସାବରେ, ସ୍ୱାସ୍ଥ୍ୟ କେନ୍ଦ୍ର ହିସାବରେ ଆମେ ସେବା ପାଇପାରୁନାହୁଁ।
ନିଶ୍ଚିତ ଭାବରେ ତାହା ଅତି ଦୁଃଖର ପରିତାପର ବିଷୟବସ୍ତୁ। ରୋଗୀମାନେ ଯେଉଁଭଳି ଭାବରେ ସୁବିଧା ପାଇବା କଥା, ରୋଗୀମାନଙ୍କୁ ଯେଉଁ ସୁବିଧା ଯୋଗାଇ ଦେବା କଥା, ଏଠି ଅହରାତ୍ର ସୁବିଧା ଯୋଗାଇବା ପାଇଁ କେତେବେଳେ ଆପଣ ଗୋଟେ ଇମର୍ଜେନ୍ସିରେ ଟ୍ରମା ସମ୍ବନ୍ଧୀୟ ସୂଚନା ସେବା ପାଇପାରିବେ ନାହିଁ। ରୋଗୀମାନଙ୍କୁ ଯେଉଁଭଳି ସୁବିଧା ମିଳୁଥିଲା, ସେ ସୁବିଧା ଏବେ ମିଳିବା ପ୍ରାୟ ଜରାଜୀର୍ଣ୍ଣ ଅବସ୍ଥାରେ ସ୍ୱାସ୍ଥ୍ୟକେନ୍ଦ୍ର।
ପଚାରି ବୁଝିଲେ ସ୍ଥାନୀୟ ଲୋକମାନଙ୍କ ଠାରୁ କ'ଣ ରହିଛି ଏଠାକାର ସମସ୍ୟା ଏବଂ ତାଙ୍କଠାରୁ ଯାହା ଆମେ ଶୁଣିଲେ, ଯେଉଁ ଅଧିକାଂଶ ବିଭାଗ ଖାଲି ପଡ଼ିଛି, ଡାକ୍ତର ନାହାନ୍ତି ଏବଂ ଇମର୍ଜେନ୍ସି ଯେଉଁ ଚିକିତ୍ସା ପାଇଁ ଏମାନେ ରିଫର କରିଦେଉଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ଯେଉଁଟା କେନ୍ଦ୍ରାପଡ଼ାରେ ଅଛି।
ଏଠି ସବୁଠାରୁ ଆଉ ଗୋଟେ, ଯେଉଁମାନେ ସରକାରୀ କର୍ମଚାରୀ ଡାକ୍ତରମାନେ ଅଛନ୍ତି, ସେମାନେ ବାହାରୁ ସେ ଯେଉଁ OPD registration code ଉପରେ, ନମ୍ବର ଉପରେ ବାହାର ମେଡ଼ିସିନ ଷ୍ଟୋରରୁ ଲେଖୁଛନ୍ତି ମେଡ଼ିସିନ। ଏଇଟା ନିଶ୍ଚିନ୍ତ ଭାବରେ ଗୋଟେ ନିନ୍ଦନୀୟ ଘଟଣା। ଯଦି ଆପଣମାନଙ୍କ ଏଇ କଳିଙ୍ଗ ଟିଭି ମାଧ୍ୟମରେ ଖବର ପ୍ରସାରଣ ହୋଇସାରିବା ପରେ ଆମେ ଆଶା ରଖିଛୁ ନିଶ୍ଚିତ ଭାବରେ ଏ ମେଡ଼ିକାଲରେ କିଛି ସୁଧାର ଆସିପାରିବ ବୋଲି।
ଆମ ପାଖରେ ବର୍ତ୍ତମାନ ଅଛନ୍ତି ଜଣେ ସ୍ଥାନୀୟ ବୁଦ୍ଧିଜୀବୀ। ଆସନ୍ତୁ ପଚାରି ବୁଝିବା ସେ କ'ଣ କହୁଛନ୍ତି ଏଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ।
ମେନ୍ କଥା ହେଉଛି, ଏଠି ଦୁନିଆ କ୍ୱାର୍ଟର, ଏତେ ପଇସା ସରକାରଙ୍କର ଖର୍ଚ୍ଚ ହେଇକି ତିଆରି ହେଇଛି, ତା ଦେହରେ ଯାଆନ୍ତୁ ଦେଖିବେ ଗୋଟିଏ କେହି ନାହାନ୍ତି। ସମସ୍ତେ ସକାଳୁ ଆଉଛନ୍ତି, 4ଟା ବେଳେ ଯେ ଡ୍ୟୁଟି ସାରିଲେ ପଳେଇଲେ। ସେ କ୍ୱାର୍ଟର ଗୁଡ଼ା ସବୁ ଉଇ ଖାଉଛି, ଲକ୍ଷ ଲକ୍ଷ ଟଙ୍କାର ଘର ମାନେ ବେକାର ହେଇକି ପଡ଼ିଛି।
ଆଉଟଡୋରରେ ମଧ୍ୟ ଠିକଣା ଟାଇମ୍ରେ ଠିକଣା ଡାକ୍ତର ରହୁନାହାନ୍ତି ଆଉ ରୋଗୀ ଚିକିତ୍ସାର ବହୁ ଅବହେଳା ହେଉଛି। ଆଉ ଡାକ୍ତରଖାନାରେ ଏଠି ଯେଉଁ ପ୍ରକାର ବ୍ୟବସ୍ଥା ରହୁଛି, ଏଠି ମନମୁଖୀ କାର୍ଯ୍ୟକ୍ରମ ଚାଲୁଛି।
ଆପଣମାନେ ଏଠି ଯେତେକ ସବୁ ଅଛନ୍ତି ରୋଗୀ ବା ଏଠି ଯେତେକ ଜନମାଧ୍ୟମ ଅଛନ୍ତି, ପଚାରିଲେ ସମସ୍ତେ ହିଁ ଗୋଟିଏ ମତ ଦେବେ। କାରଣ ଏ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ବହୁ କିଛି ନିର୍ଭର କରୁଛନ୍ତି, ବହୁତ ଲୋକ ନିର୍ଭର କରୁଛନ୍ତି ଏବଂ ସେମାନେ କିଛି ସେବା ପାଇପାରୁନାହାନ୍ତି ଏଠି।
ଆଉ ଗୋଟେ ଅଭାବ ରହିଛି, ଯେଉଁଟା ହେଉଛି ଆମର ଯେଉଁ ଆକ୍ସିଡେଣ୍ଟ, ଯେହେତୁ ରୋଡ଼ ସାଇଡ଼୍ ଆକ୍ସିଡେଣ୍ଟ ପେସେଣ୍ଟ ସବୁ ଆସୁଛନ୍ତି, ଗୋଟେ ସର୍ଜରୀ ସ୍ପେଶାଲିଷ୍ଟ ଜଣେ ଦରକାର। ମେଡ଼ିସିନ ପୋଷ୍ଟଟା ଖାଲି ପଡ଼ିଛି, ଯେ ସେଇଟା ଯେଠି ରିକ୍ୱାରମେଣ୍ଟ ଯାହାହେଲେ ଦରକାର। ତାପରେ ପେଡ଼ିଆଟ୍ରିକ୍ ପୋଷ୍ଟ ବି ଖାଲି ପଡ଼ିଛି, ଏବେ ଟିକେ ପେସେଣ୍ଟକୁ ଅସୁବିଧା ହେଉଛି, କେନ୍ଦ୍ରାପଡ଼ା ଯିବାକୁ ପଡ଼ୁଛି। ଆଉ ଗାଇନିକ୍ ଡକ୍ଟର ତ ଆସିଗଲେଣି।
ସ୍ୱାସ୍ଥ୍ୟକେନ୍ଦ୍ର ବହୁତ ସାରା ସମସ୍ୟା ଦେଇ ଗତି କରୁଛି। ଏକ ପ୍ରକାରର ଏହା ସ୍ଥାଣୁ ପାଲଟି ଯାଇଛି। ଯଦି ଏହି ସମସ୍ୟାର ସମାଧାନ ନ କରାଯାଏ, ତେବେ ଏଠାକାର ସ୍ଥାନୀୟ ବାସିନ୍ଦା ଏବଂ ରୋଗୀମାନେ ରାଜରାସ୍ତାକୁ ଓହ୍ଲାଇବେ ଏବଂ ଆନ୍ଦୋଳନ କରିବେ। ଏହା ସେମାନଙ୍କର ଦାବି ଯେ ସମସ୍ୟା ଗୁଡ଼ିକର ସମାଧାନ କରାଯାଉ। ଡେରାବିଶ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରୁ ମୁଁ ସାନିଆ ହସନାତ, ରିପୋର୍ଟର ଦିଦି।